ଅଭିନେତା ଶ୍ରୀତମ ଦାସ, ଯିଏକି ଓଡ଼ିଆ ଫିଲ୍ମ ଜଗତରେ ଏକ ପରିଚିତ ମୁହଁ, ତାଙ୍କୁ କିଏ ବା ନ ଜାଣେ। ସେ ଓଡ଼ିଆ ଫିଲ୍ମ ଜଗତକୁ ଅନେକ ଭଲ ଭଲ ଫିଲ୍ମ ଭେଟି ଦେଇଛନ୍ତି ଆଉ ତାଙ୍କ ଫିଲ୍ମ ଦେଖିବା ପାଇଁ ଅନେକ ଲୋକ ପାଗଳ ଭଳି ହୋଇଯାଆନ୍ତି। ଏହା ବ୍ୟତୀତ ତାଙ୍କ କମେଡ଼ି ମଧ୍ୟ ଦର୍ଶକମାନଙ୍କ ମନ ଭରି ମନୋରଞ୍ଜନ କରିଥାଏ। ଆଉ ଫିଲ୍ମ ରିଲିଜ୍ ହେବା ଆଗରୁ ଲୋକେ ତାଙ୍କୁ ଦେଖିବା ପାଇଁ ହଲ୍ରେ ଲମ୍ବା ଲାଇନ୍ ଲଗାଇ ଦେଇଥାନ୍ତି। ତେବେ ବର୍ତ୍ତମାନ ତାଙ୍କୁ ନେଇ ଏକ ଦୁଃଖ ଖବର ସାମ୍ନାକୁ ଆସିଛି, ଯାହାପରେ ତାଙ୍କ ପ୍ରଶଂସକମାନଙ୍କୁ ଏକ ଶକ୍ତ ଝଟକା ଲାଗିଛି। କାହିଁକିନା ଏପରି ହେବ ବୋଲି ସେମାନେ କେବେ ସ୍ୱପ୍ନରେ ମଧ୍ୟ ଭାବିନଥିଲେ। ହଠାତ୍ ତାଙ୍କ ପ୍ରିୟ ଅଭିନେତା ସହିତ ଏପରି ହେବା ସେମାନେ ବିଶ୍ୱାସ କରିପାରୁନାହାନ୍ତି। କାହିଁକିନା ଏକ ଦୁଃଖର ଖବର ସାମ୍ନାକୁ ଆସିଛି, ଯାହାପରେ ତାଙ୍କ ଫ୍ୟାନ୍ସମାନଙ୍କ ମନ ଦୁଃଖ ଆଉ ସେମାନେ ଶ୍ରୀତମଙ୍କ ପାଇଁ ପ୍ରାର୍ଥନା ମଧ୍ୟ କରିବାରେ ଲାଗିଛନ୍ତି। ତେବେ ଖବରଟି ହେଉଛି, କଟକ ବାଙ୍କିଠାରେ ଶ୍ରୀତମଙ୍କ ଏକ ଓଡ଼ିଆ ଫିଲ୍ମ ନବକଳେବର ସୁଟିଂ ଚାଲିଥିଲା ଆଉ ଏହି ସମୟରେ ଘଟିଯାଇଥିଲା ଏକ ବଡ଼ ଅଘଟଣ, ଆଉ ତାହା ହେଉଛି ଘୋଡ଼ାରୁ ପଡ଼ି ଯାଇଥିଲେ ଶ୍ରୀତମ ଦାସ। ତେବେ ଖବର ମୁତାବକ ଏକ ସୁନ୍ଦର ରୋଲ୍ ପ୍ଲେ କରୁଥିଲେ ଶ୍ରୀତମ, ଆଉ ଏଥିପାଇଁ ତାଙ୍କୁ ଏକ ଘୋଡ଼ାର ମଧ୍ୟ ଆବଶ୍ୟକତା ରହିଥିଲା। ଆଉ ଯେତେବେଳେ ସୁଟିଂ କରିବା ପାଇଁ ଶ୍ରୀତମ ଘୋଡ଼ା ଉପରକୁ ଉଠିଥିଲେ, ଘୋଡ଼ା ସେତେବେଳେ ତାର ନିୟନ୍ତ୍ରଣ ହରାଇ ବସିଥିଲା ଆଉ କ୍ରୋଧିତ ହୋଇ ଆଗକୁ ଦୌଡ଼ି ଚାଲିଥିଲା। ତେବେ ଏହାରି ମଧ୍ୟରେ ସେହି ଘୋଡ଼ାରୁ ଖସି ପଡ଼ିଥିଲେ ଶ୍ରୀତମ ଆଉ ତାଙ୍କ ଡାହାଣ ହାତ ଭାଙ୍ଗି ଯାଇଥିଲା। ତେବେ ବର୍ତ୍ତମାନ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି ଆଉ ତାଙ୍କ ଡାହାଣ ହାତର ଅସ୍ତ୍ରୋପଚାର ମଧ୍ୟ କରାଯାଇଛି। ତେବେ ବର୍ତ୍ତମାନ ତାଙ୍କ ଫ୍ୟାନ୍ସ ତାଙ୍କ ଆରୋଗ୍ୟ କାମନା କରୁଛନ୍ତି। ଖୁବ୍ ଶୀଘ୍ର ଯେମିତି ଭଲ ହୋଇଯାଆନ୍ତୁ ଆଉ ପରଦାକୁ ଫେରନ୍ତୁ ବୋଲି ସମସ୍ତେ ଆଶା କରିଛନ୍ତି।